ଆଜି କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର। ହେଲେ ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୂଳ ଲଡ଼ୁବାବାଙ୍କ ପୀଠରେ ନାହିଁ ଉତ୍ସାହ। ସକାଳୁ ସ୍ନାନ କରି ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ଆଉ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ପ୍ରତିବର୍ଷ କାର୍ତ୍ତିକ ସୋମବାରରେ ଶୈବପୀଠଗୁଡ଼ିକରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥାଏ। ହେଲେ ଏବର୍ଷ ମନ୍ଦିର ବନ୍ଦ ଥିବାରୁ ପୂର୍ବବର୍ଷ ଭଳି ଉତ୍ସାହ ଦେଖିବା ପାଇଁ ମିଳୁନାହିଁ। ମନ୍ଦିର ବାହାରେ ଭକ୍ତ ଏବଂ ବ୍ରତଧାରୀମାନେ ଦୀପ ଜାଳି ବାବା ଲଡ଼ୁକେଶଙ୍କ ପାଖରେ ନିଜର ମନସ୍କାମନା ଜଣାଇଛନ୍ତି। ଆଜିର ନୀତିକାନ୍ତି ଅନୁସାରେ ବାବା ଲଡ଼ୁକେଶଙ୍କ ପାଖରେ ସକାଳୁ ସ୍ନାନ, ଅବକାଶ, ଫୁଲ, ବେଲପତ୍ର ଏବଂ କ୍ଷୀର ଲାଗି କରାଯିବା ପରେ ଶୁଖିଲା ଭୋଗ ପୂଜା କରାଯାଇଛି। ତେବେ ବର୍ତ୍ତମାନ ଲଡ଼ୁବାବାଙ୍କ ପୀଠ ବା ପରିସରରେ କିଭଳି ଦୃଶ୍ୟ ରହିଛି ସେ ସମ୍ପର୍କିତ ଚିତ୍ର ମଧ୍ୟ ଦେଖିବା ଏବଂ ସୂଚନା ନେବା। ଅଧିକ ଅପଡେଟ୍ ପାଇଁ ନବକିଶୋର ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ନବକିଶୋର, ନିଶ୍ଚୟ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଦୁଃଖ ଦେଉଥିବ, କାରଣ ବାବାଙ୍କର ସିଧାସଳଖ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଏ ତ ସମୟର ଆହ୍ୱାନ। ବର୍ତ୍ତମାନର ପରିବେଶ କ'ଣ ଅଛି, ଚିତ୍ର କ'ଣ ଅଛି, ଆଶା କରିବୁ ଆପଣ ଦେଖେଇବେ।
ଦେଖନ୍ତୁ ବିଭୁ, ଆମେ ଅଛୁ ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୁଳ ଲଡ଼ୁବାବାଙ୍କ ପୀଠରେ। ଆପଣ ଦେଖିପାରୁଥିବେ ନୟାଗଡ଼ ଲଡ଼ୁବାବାଙ୍କର ମନ୍ଦିର ପରିସର ଦୃଶ୍ୟ ଦେଖୁଥିବେ। ଯେହେତୁ ମନ୍ଦିର ଲଡ଼ୁବାବାଙ୍କ ମନ୍ଦିର ଗେଟ୍ ବନ୍ଦ ରହିଛି, ଯେଉଁ ଭକ୍ତମାନେ ଆସୁଛନ୍ତି ବାବାଙ୍କୁ ତ ଦର୍ଶନ ହେଉନି, କିନ୍ତୁ ମନ୍ଦିର ବାହାରେ ଦୀପ ଜାଳି ବାବାଙ୍କ ପାଖରେ ତାଙ୍କର ମନସ୍କାମନା କରୁଛନ୍ତି। କାରଣ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏଇ ହେଉଛି ପବିତ୍ର ମାସ। ଏ ପବିତ୍ର ମାସରେ ବାବାଙ୍କ ପାଖରେ ବା ଦୀପ ଲାଗିଗଲେ ବା ସକାଳୁ ସ୍ନାନ କରି ବାବାଙ୍କ ପାଖରେ ଦୀପ ଲାଗିଗଲେ ମନସ୍କାମନା ପୂରଣ ଥାଏ। ଗୋଟିଏ ପଟେ ରହିଛି ଯେହେତୁ ଜିଲ୍ଲା ପ୍ରଶାସନ କରୋନା କଟକଣା ରହିଛି, ତେଣୁକରି ଏଥିରେ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ବାରଣ କରାଯାଇଛି, ମନ୍ଦିର ଭିତରକୁ କୌଣସି ପ୍ରବେଶ କରିବେ ନାହିଁ ଭକ୍ତ। ତେଣୁକରି ବାହାରେ ବ୍ୟାରିକେଡ୍ କରାଯାଇଛି, ବାହାରେ ମନ୍ଦିର ବାହାରେ ଭକ୍ତମାନେ ରହିବେ ଏବଂ ସେମାନେ ତାଙ୍କର ମନସ୍କାମନା ଜଣାଇବେ ବାବାଙ୍କ ପାଖରେ। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି କାର୍ତ୍ତିକ ମାସ ଆସିଥିଲେ ଲଡ଼ୁବାବା ପାଖରୁ, କେମିତି କ'ଣ ସୁବିଧା ହେଲା ଏଠି ବାବାଙ୍କ?
ଆମେ ଆଜି ଆସିଥିଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ, କିନ୍ତୁ ଦର୍ଶନ କରିପାରିଲୁନି, ବହୁତ ଦୁଃଖିତ। ଆଉ କାର୍ତ୍ତିକ ମାସ ସୋମବାର, ଦ୍ୱିତୀୟ ସୋମବାର ଆଜି ଆମର ଭାଉଜ ଆସିଛନ୍ତି, ସେ ନାଗ ସର୍ପଟେ ବସେଇଲେ ତ ସେଥିଲାଗି ଆଉ ଦର୍ଶନ କରିପାରିଲୁନି। ଭିତରକୁ ସର୍ପ ଯାଇଛନ୍ତି, ଆମେ ଜଳସାଇ ଲାଗି କରିପାରିଲୁନି, ଠାକୁରଙ୍କ ପାଖରେ ଉପସ୍ଥିତ ରହିପାରିଲୁନି। ଆଉ
ବାହାରେ ବାବାଙ୍କ ପାଖରେ ଦୀପ ଜାଳିଲେ, କ'ଣ କହିବେ ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
କ'ଣ କହିବୁ, ଆସିଥିଲୁ ବହୁତ ଦୂରରୁ ଆସିଥିଲୁ, ରଣପୁରରୁ ଆସିଥିଲୁ। ପୁଅର ଯାଚନା ଥିଲା ସର୍ପ ବସେଇବୁ ବୋଲି, କିନ୍ତୁ ଭିତରକୁ ତ ଯାଇପାରିଲୁନି। ବାହାରେ ଦୀପ ଜାଳିକି ଠାକୁରକୁ ଡାକିଲୁ। ଏଇ କରୋନା କଟକଣା ଯୋଗୁଁ ତ ବାହାରକୁ ଭିତରକୁ ଛାଡ଼ୁନାହାନ୍ତି, ତେଣୁକରି ଏଇଠୁ ଠାକୁରଙ୍କୁ ଡାକୁଛୁ ଯେ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ବି ଭଲରେ ରଖନ୍ତୁ ବୋଲି ଆମେ ଚାହୁଁଛୁ।
ଆପଣ ତ ଶୁଣୁଥିଲେ ଭକ୍ତମାନଙ୍କ ମଧ୍ୟରେ ଯଦିଓ ଉତ୍ସାହ ନାହିଁ, କିନ୍ତୁ ଏପଟେ ଯେହେତୁ କରୋନା କଟକଣା ରହିଛି, କ'ଣ କହିବେ ଆଜି ବାବାଙ୍କ ପାଖରେ କିଭଳି ନୀତିକାନ୍ତି କରାଗଲା ସକାଳୁ, କ'ଣ କାର୍ତ୍ତିକ ମାସରେ ଯେହେତୁ ଦ୍ୱିତୀୟ ସୋମବାର କ'ଣ କରାଗଲା?
4:30ରେ ଅବକାଶ ହେଲା, ମହାପ୍ରଭୁ ଗାଧେଇଲେ, ଅବକାଶ କରାଗଲା। 7ଟା ଭିତରେ ବଲ୍ଲଭ ନୀତି କରାହେଲା, ତାପରେ ସକାଳ ଧୂପ ହେଲା, ତାପରେ ଏବେ ହେବ ବେଢ଼ା ହେବ, ସୋମବାର ବେଢ଼ା। ଆଜି ତ କାର୍ତ୍ତିକ ମାସ ଧର୍ମ ମାସ, ଆଉ ବହୁତ ଲୋକ ଆସନ୍ତି, ଆଉ ଆମମାନ ସେବାସୀମାନେ ମଧ୍ୟ ଏଇଥିରେ ବହୁତ ଚଳୁ। ଏଇ ରୋଜଗାର କାର୍ତ୍ତିକ ମାସରେ ବହୁତ ରୋଜଗାର ହୁଏ।
ଆପଣ ତ ଶୁଣୁଥିଲେ ଯେହେତୁ କାର୍ତ୍ତିକ ମାସରେ ଆଜି ଦ୍ୱିତୀୟ ସୋମବାର ବା ହେଉଛି ଏଇ ହେଉଛି କାର୍ତ୍ତିକ ମାସର ପୁଣ୍ୟ ମାସ, କିନ୍ତୁ ଏଇ ପୁଣ୍ୟ ମାସରେ ଭକ୍ତମାନେ ଆସିଥାନ୍ତି, ବାବାଙ୍କ ପାଖରେ ଦର୍ଶନ କରିଥାନ୍ତି, ଦାନ ଦକ୍ଷିଣା ଦେଇଥାନ୍ତି। ଏଥିରେ ମଧ୍ୟ ପୂଜକମାନେ ତାଙ୍କର ଭରଣ ପୋଷଣ କରିଥାନ୍ତି। ଯେହେତୁ କଟକଣା ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣା ରହିଛି, ତେଣୁ ଭକ୍ତଙ୍କର ସମାଗମ ହେଉନି, ଯାହାଫଳରେ ସମସ୍ତଙ୍କ ମନରେ ନାହିଁ ସେ ଉତ୍ସବ, ପୂର୍ବ ବର୍ଷ ଭଳି ନାହିଁ ସେ ଉତ୍ସବ। କେବଳ ରୀତିକାନ୍ତି ଅନୁଯାୟୀ ବାବାଙ୍କ ପାଖରେ ଏଇ ଯେଉଁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପର୍ବ ପାଳନ କରାଯାଉଛି। ଏପଟେ ଭକ୍ତମାନେ ମଧ୍ୟ ଯେମିତି ରହିଛି ବ୍ୟାରିକେଡ୍ ଏବଂ ନିୟମ ମାନି, କରୋନା କଟକଣା ନିୟମ ମାନି ମନ୍ଦିର ଲଡ଼ୁବାବାଙ୍କ ମନ୍ଦିର ବାହାରେ ଦୀପ ଜାଳି ନିଜ ନିଜର ମନସ୍କାମନା କରୁଛନ୍ତି ଏବଂ ଯେଭଳି କରୋନା ଦେଶରୁ ମୁକ୍ତ ହେବ ଏବଂ ନିମ୍ନ ହେବ ବା ତାର ନିପାତ ଘଟିବ, ସେଥିନେଇ ଭକ୍ତ ଏବଂ ସମସ୍ତଙ୍କ ବାବାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବିଭୁ।
ବିଲକୁଲ ନବକିଶୋର, ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ସୂଚନା ପାଇଁ। ଆପଣ ଦେଖୁଥିଲେ ନୟାଗଡ଼ ଶରଣକୁଳ ଲଡ଼ୁବାବାଙ୍କ ପୀଠରୁ ସିଧାସଳଖ ଚିତ୍ର, ଯେଉଁଠି ବର୍ତ୍ତମାନ ଅନେକ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ କଟକଣା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ କେବଳ ବାହାରୁ ଦର୍ଶନ କରି ଫେରି ଯାଉଛନ୍ତି।